ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ଓଡ଼ିଆ ହିରୋଇନ୍ ଛନ୍ଦିତା। ତାହେଲେ ସାଙ୍ଗରେ ଆପଣମାନେ ସ୍ୱେତଲିନାଙ୍କୁ ଦେଖିପାରୁଥିବେ, ଆଉ ଏଥିସହିତ ସ୍ୱେତଲିନାଙ୍କ ବୟଫ୍ରେଣ୍ଡ ବି ମଧ୍ୟ ଏଇ ଜାଗାରେ ରହିଛନ୍ତି। ଆଉ ସମସ୍ତେ ମିଶି ଧୁମଧାମରେ ଛନ୍ଦିତାଙ୍କ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛନ୍ଦିତାଙ୍କୁ 34 ବର୍ଷ ବୟସ ହୋଇଯାଇଛି। ତ ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଛନ୍ଦିତା ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି, ଆଉ ଏହାଛଡ଼ା ସେ କିଛି ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ତୁଳସୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା, ଆଉ ଏହାପରେ ତାରାତାରିଣୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ସେ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରନ୍ତି। ତାହେଲେ ବର୍ତ୍ତମାନ ନିଜ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଛନ୍ତି ଛନ୍ଦିତା। ତା ବାହାଘର ପାଇଁ ବୟସ ହୋଇଥିଲେ ମଧ୍ୟ ସେ ଏଯାଏଁ ବାହା ହୋଇନାହାନ୍ତି। ତ ଗତ ଦିନମାନଙ୍କରେ ତାଙ୍କ ନାଁ ତୁଷାରଙ୍କ ସହିତ ଯୋଡ଼ା ହୋଇଥିଲା, ହେଲେ ତୁଷାର ବର୍ତ୍ତମାନ ସମୟରେ ମାହିଙ୍କୁ ବିବାହ କରିସାରିଛନ୍ତି। ଆଉ ଛନ୍ଦିତା କହିଛନ୍ତି କି ସମୟ ଆସିଲେ ସେ ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ ରିଭିଲ୍ କରିବେ, ହେଲେ ସେ ଏପର୍ଯ୍ୟନ୍ତ ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ କିଛି ବି ହେଲେ କହିନାହାନ୍ତି। ତାହେଲେ ନିଜ କ୍ୟାରିୟରକୁ ନେଇ ସେ ବର୍ତ୍ତମାନ ବହୁତ ସତର୍କ ଅଛନ୍ତି, ଆଉ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛନ୍ଦିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।